ନୂଆଖାଇ ଜୁହାର, ଜୟ ମା ସମଲେଶ୍ୱରୀ। ବନ୍ଧୁଗଣ, ଆଜ୍ଞା ଯେନ୍ତା କହୁଥିଲେ ଯେ ଆମେ ଆର୍ କାଣା ଦେଇପାରମୁ, ଏତ୍କି ବଡ଼ ମଚାନଟେ ଆମକୁ ଦେଇଛନ୍, ଡାକିଛନ୍। ମୋର୍ ବନ୍ଧୁମାନେ ଆସିଛନ୍, କହୁଥିଲେ କାଣା କାଣା କର୍ମୁ କେଁ ତୁମର୍ ଲାଗି। ମୁଇଁ ବୋଇଲି ଗୁଟେ ଟଙ୍କା ଆମକୁ ଖର୍ଚ୍ଚା କରେଇ ନାଇଁ ଦେବା ଜୁହାର ପରିବାର, ଆଉ ତୁମେ ଆମର୍ ଲାଗି କାଣା କରବ? ତ ମୁଇଁ କାଣା ଦେମି? ମୋର୍ ବହି ଯାହା ମୁଇଁ ଲେଖିଛେଁ, ମୋର୍ ବହି ଖଣ୍ଡ ମୁଇଁ ଜୁହାର ପରିବାରକେ ଗିଫ୍ଟ ଦେବାର୍ ଲାଗି ଚାହୁଁଛେଁ ଏବଂ ମା ସମଲେଶ୍ୱରୀଙ୍କର ପ୍ରାର୍ଥନା କରମି ଯେ ଆଗାମୀ ଦିନକେ ଜୁହାର ପରିବାରର ଗୋଟେ ଲାଇବ୍ରେରୀ ହେବା, ଯେନ୍ଟା ଆଗାମୀ ଦିନର ଛୁଆମାନେ ସବୁ ପଢ଼ିପାରବେ। ସୁବର୍ଣ୍ଣପୁରର ଲୋକ ସଂସ୍କୃତି, 9 ବର୍ଷର ପରିଶ୍ରମ ମୋର୍, ଏଇଟା ଗୋଟେ ବହି। ତିନୋଟି ନାଟକ, ତିନିଟା ନାଟକ ଇନ ଅଛେ, ବଲେ କୁଟି, ଧର୍ମକ୍ଷେତ୍ରେ, କାମୁଡ଼ା ଘୋଡ଼ା ମୁଖେ ଦେଲି ଚୁମ୍ବନ। କୁଆଁରୀ ନାଟକ, ଯେନ୍ମାନେ ଦୂରଦର୍ଶନରେ ଆପଣ ଦେଖିଛନ୍, 100 ଥର ଦେଇଛେ ଦୂରଦର୍ଶନରେ, ଆଉ ନାଇଁ ଦେବା। ଏଇଟା ଇଂଲିଶ, ହିନ୍ଦୀ ଆଉ ସମ୍ବଲପୁରୀରେ ଅଛେ।
ଆରେ ମା ସମଲେଇ କରୁଣା ଥାଉ, ସଭେ ମିଳିମିଶି ଗୁଟେ ଆଉ। ଭାବ ଦିଆ ନିଆ ଜଗତ ସିନା, ଭାବିଲେ ଆରୁ କାଏଁ ନା, ହସି ଖେଳି ଜିଉଥିମା। ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଏମା। ଆରେ ଆସ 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 ଆସ, ଆମେ ମିଳିମିଶି ନୂଆ ଖାଏମା।
ଜୁହାର, ମୁଇଁ ଡକ୍ଟର ସର୍ବେଶ୍ୱର ପ୍ରଧାନ, ଦିଲ୍ଲୀ ୟୁନିଭର୍ସିଟି ଇକୋନୋମିକ୍ସ ଡିପାର୍ଟମେଣ୍ଟର ଫ୍ୟାକଲ୍ଟି ଅଛେ। ଆଉ ଆଜି ଜୁହାର ପରିବାର ଦିଲ୍ଲୀ ତରଫରୁ ଆଜି ଆମେ 25 ନମ୍ବର ବରଷ, ଯାହାକି ଆମେ ରୌପ୍ୟ ଜୟନ୍ତୀ କହୁଛୁ, ନୂଆଁଖାଇ ପରବ 2024ରେ ପାଳନ କରୁଛୁ। ନୂଆଁଖାଇ ଭଳିଆ ଗୋଟେ ସଦ୍ଭାବନାର ଗୋଟେ ପରବଟେ, ଭାତୃଭାବର ପରବଟେ ଆଜି ଓଡ଼ିଶାର ଗୋଟେ ଗ୍ରାମୀଣ ପରମ୍ପରାନୁ ନେଇକରି ଓଡ଼ିଶାର ସୀମା ସରହଦକେ ଡେଗିକରି ସେ ଗ୍ରାମୀଣ ପରମ୍ପରା ସଂସ୍କୃତିଟା ଆଜି ଦିଲ୍ଲୀ ଦରବାରରେ ଗୋଟେ ସଂସ୍କୃତି, ବଡ଼ ସଂସ୍କୃତି ପାଳନ ମାନେ ହେଇଯାଇଛି। ତ ସେ ପାଳନର ଅବସରରେ ଆଜି ଆମେ ଦେଖିଲୁ ଯେ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ ଲୋକ ବି ଆସିଥିଲେ, ୟୁକ୍ରେନ୍ର ଆମ୍ବାସେଡ଼ର ଆସିଥିଲେ ଆଉ ବହୁତ ପ୍ରଶଂସା କରିଥିଲେ। ଆଉ ଏଇ ପ୍ରଶଂସା କରବାର୍ ଭିତରେ ଖାଲି ଯେନ୍ ଗୂଢ଼ ତତ୍ତ୍ୱଟା ସେ କହିଥିଲେ ଯେ ଆଜିକାଲି ଯେନ୍ ପ୍ରକାରର ଭାଇ ଭାଇ ଭିତରେ, ସମାଜ ଭିତରେ, ଦେଶ ଦେଶ ଭିତରେ ଯେନ୍ ଗୋଟେ ମାନେ କନଫ୍ଲିକ୍ଟ ଚାଲିଛେ, ସେ କନଫ୍ଲିକ୍ଟ ଭିତରେ ଆମେ ଦେଖବାର୍କେ ପାଉଛୁଁ ଯେ ଏଇ ପରବଟା ଗୋଟେ ଭାତୃତ୍ୱର ମାନେ ଭାବନାକେ ଗହ ଗହକେ ସବୁବେଲେ ସମସ୍ତଙ୍କୁ ଆବରି ନେବାର୍ ଗୋଟେ କଳା ଶିଖଉଛେ। ସେଥିର୍ଲାଗି ଆଜି ଆମେ ଦେଖୁଛୁଁ ଯେ ଦିଲ୍ଲୀ ଦରବାରରେ ନା ତ ମାନେ ଗୀତ, ନାଚ, ଶିକ୍ଷା, ସଂସ୍କୃତି ଉପରେ ଆମର ଗୋଟେ ପ୍ରତିଷ୍ଠା ହେଇଛେ। ଆମେ ଯାହାକେ କହେସୁଁ ଯେ ଜୁହାରଟା ଗୋଟେ ଆଜି ବ୍ରାଣ୍ଡ ପାଇଛେ। ଆଉ ଜୁହାର ମାନେ ଓଡ଼ିଶାର ଅସ୍ମିତା, ଖାସ କରି ପଶ୍ଚିମ ଓଡ଼ିଶାର ଅସ୍ମିତା ଖୋଜରେ ଗୋଟେ ତାର ଜନମ ହେଇଥିଲା 25 ବରଷ ଆଗରେ, ଯେତେବେଲେ ଜେଏନ୍ୟୁରେ 25 ବରଷ ଆଗରୁ ଏଇଟା ପାଳନ ହେଇଥିଲା। ସେ ଟାଇମ୍ରେ ଛାତ୍ରଛାତ୍ରୀ ଆର୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ଲୋକମାନେ ଥିଲେ, ସେମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ଥିଲା। କିନ୍ତୁ ଆଜି ଯେତେବେଲେ ସେଟା ଡେଗି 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 ବରଷ ପରେ ବରଷ, ବରଷ ପରେ ବରଷ ଅବିରତ ହିସାବେ ଆର୍ 25 ନମ୍ବର ବରଷରେ ପାଳନ ହଉଛେ। ଆମେ ସେତେବେଳେ ଦେଖୁଛୁ ଏଇখানে ବହୁତ ଲୋକ ଯୋଡ଼ି ହଉଛନ୍, ମାନେ କଳା ସଂସ୍କୃତି କ୍ଷେତ୍ରରେ ଅନେକ ଲୋକ ଏଥିରେ ଜୁହାର ପରିବାର, ମାନେ ଜୁହାର ପରିବାର ତାକୁ ସମ୍ମାନିତ କରିଛେ। ଜୁହାର ସମ୍ମାନ ଯେନ୍ତା ଅଲେଖ ସାହୁ ମହାଶୟ, ଏଥର ଆମେ ଜୁହାର ସମ୍ମାନରେ ତାଙ୍କୁ ଆମେ ଆଭୂଷଣ କରିପାରିଥିଲୁ। ସେ ତାଙ୍କର 70 ବର୍ଷରୁ ଅଧିକ ଜୀବନ କାଳ ହେଲା ପରେ ବି ସେ ବିଭିନ୍ନ ପ୍ରକାର ମାନେ ସଞ୍ଚାର ବାଦକ ହିସାବରେ ତାଙ୍କର ଗୋଟେ ଯେନ୍ ଗୋଟେ ମହତ୍ତ୍ୱ ଥିଲା, ତାକେ ଆଜି ଦିଲ୍ଲୀ ଦରବାର ସମ୍ମାନ କଲା। ତ ସମସ୍ତଙ୍କୁ ଏଥିର ଅବସରରେ ମୁଇଁ ଜୁହାର କରୁଛେଁ। ଆଉ ମୁଇଁ ନିଜେ ଏଇ ବର୍ଷ ଆମର ଜୁହାର ସୁରତାର ଜଣେ ଏଡ଼ିଟର ହିସାବରେ ମୋତେ ଯେନ୍ ରେସ୍ପନ୍ସିବିଲିଟିଟା ଦିଆହେଇଥିଲା, ସେଥିରେ ଆମର କଳା, ସଂସ୍କୃତି, ଭାଷା, ସାହିତ୍ୟର ଗୋଟେ ବଡ଼ ସମାଗମ ଦେଖବାର୍ ଲାଗି ମିଲିଛି। ଅନେକ କଳା ମାନେ ବଡ଼ ବଡ଼ ପ୍ରଖ୍ୟାତ ଲେଖକମାନଙ୍କର ଠାନୁ ଆମେ ଲେଖା ଆଣିଥିଲୁ ଆଉ ସେଟାକେ ପ୍ରକାଶିତ କରିଛୁ। ଖୁବ୍ ଶୀଘ୍ର ତାର ଆଜି ତ ତାର ଉନ୍ମୋଚନ ବି ହେଇଯାଇଛେ ଗତକାଲି, ଆମର ଧର୍ମେନ୍ଦ୍ର ପ୍ରଧାନ, ମାନେ ଦେଶର ଶିକ୍ଷାମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ। କିନ୍ତୁ ଆଜି କିଛି ଦିନ ଭିତରେ ଆମେ ତାହାକେ ୱେବ୍ରେ ବି ତାହାକେ ଦେବାର୍ ଲାଗି ଚାହୁଁଛୁ, ତାକି ଇ ଆମର ଭାଷା ସଂସ୍କୃତିକେ ସବୁ ଲୋକ ମାନେ ଆକ୍ରସ୍ ଦି ୱାର୍ଲଡ ସମସ୍ତେ ଜାଣିପାରୁନ୍। ଏଇଟା ମାନେ ମଲ୍ଟିଲିଙ୍ଗୁଆଲ ସୋଭେନିୟର, ମାନେ ଆମର ଓଡ଼ିଶା ଓଡ଼ିଆରେ ଅଛି, ମାନେ କୋଶଲି, ସମ୍ବଲପୁରୀ ଆଉ ଇଂଲିଶ ଏବଂ ହିନ୍ଦୀରେ ବି ଆମର କିଛିଟା ଲେଖା ଅଛି। ତ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଆମର ସୋଭେନିୟରକେ ପଢ଼ୁନ୍, ଆମର ୱେବସାଇଟ୍କେ ଦେଖୁନ୍ ଆଉ ଜୁହାର ପରିବାର ମାନେ ଜୁହାରର ଯେନ୍ ଗୋଟେ ଇଥୋସ୍ ଅଛି, ସେ ଇଥୋସ୍କେ ସବୁଦିନ ବଳବତ୍ତର ଆଉ ବଜାୟ ରଖୁନ୍।
ଆପଣ ତ ବଢ଼ିଆ ଡ୍ୟାନ୍ସ କରନ୍ତି, ଆପଣ କାହିଁକି ଆସୁନାହାନ୍ତି?